ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର, ମୁଁ ଅନନ୍ୟା, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ୍ SR କ୍ରିଏସନ୍ସକୁ ସ୍ୱାଗତ କରୁଛି। ତେବେ ଆଜି ପାଇଁ ଆପଣ ସମସ୍ତଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ସ୍ୱାଭିମାନୀ ଓଡ଼ିଆ। ଆସନ୍ତୁ ଶୁଣିବା ମୋର କବିତା ସ୍ୱାଭିମାନୀ ଓଡ଼ିଆ। ବନ୍ଦେ ମୋ ଜନନୀ ଉତ୍କଳ ମାତା, ବନ୍ଦେ ମୋ ଓଡ଼ିଆ ଜାତି। ବନ୍ଦେ ମୋ ଜନନୀ, ବନ୍ଦେ ଉତ୍କଳ ମାତା, ବନ୍ଦେ ମୋ ଓଡ଼ିଆ ଜାତି। ସ୍ୱାଭିମାନରେ ମୁଁ ଓଡ଼ିଆ କହୁଛି ନିଜକୁ ଗର୍ବରେ ଫୁଲାଇ ଛାତି। ବନ୍ଦେ ମୋ ଜନନୀ ଉତ୍କଳ ମାତା, ବନ୍ଦେ ମୋ ଓଡ଼ିଆ ଜାତି। ସ୍ୱାଭିମାନରେ ମୁଁ ଓଡ଼ିଆ କହୁଛି ନିଜକୁ ଗର୍ବରେ ଫୁଲାଇ ଛାତି। ମୋ ଦେଶ ଭାରତ, ମୋ ଉତ୍କଳ ଭୂମି, ଆଉ ମୋ ଜନମ ମାଟି। ମୋ ଦେଶ ଭାରତ, ମୋ ଉତ୍କଳ ଭୂମି, ଆଉ ମୋ ଜନମ ମାଟି। ସ୍ତନ୍ୟପାନ କରି ଚାଲିବା ଶିଖାଇ ଫିଟାଇଲା ଯେ ମୋ ପାଟି। ଉତ୍କଳ ନାମରେ ଏ ଧରାଧାମରେ ନଥିଲା ଗୋଟିଏ ରାଜ୍ୟ, ଅନ୍ୟ ରାଜ୍ୟ ସହ ମିଶି ରହିଥିଲା, ମିଳୁ ତ ନଥିଲା ନ୍ୟାଯ୍ୟ। ଉତ୍କଳ ନାମରେ ଏ ଧରାଧାମରେ ନଥିଲା ଗୋଟାଏ ରାଜ୍ୟ, ଅନ୍ୟ ରାଜ୍ୟ ସହ ମିଶି ରହିଥିଲା, ମିଳୁ ତ ନଥିଲା ନ୍ୟାଯ୍ୟ। ନଥିଲା ଆମର ଭାଷା ପରିଚୟ, ନଥିଲା ସ୍ୱତନ୍ତ୍ର ସ୍ଥାନ। ନଥିଲା ଆମର ଭାଷା ପରିଚୟ, ନଥିଲା ସ୍ୱତନ୍ତ୍ର ସ୍ଥାନ। 1936 ମସିହା ଦେଲା ଆମକୁ ସେ ମାନ। ଥିଲା ସେହିଦିନ ଏପ୍ରିଲ 1, ପ୍ରଦେଶ ଗଠନ ହେଲା। ଉତ୍କଳ ନାମରେ ଆମକୁ ସେଦିନ ନୂଆ ପରିଚୟ ଦେଲା। ଥିଲା ସେହିଦିନ ଏପ୍ରିଲ 1, ପ୍ରଦେଶ ଗଠନ ହେଲା। ଉତ୍କଳ ନାମରେ ଆମକୁ ସେଦିନ ନୂଆ ପରିଚୟ ଦେଲା। ରାଜା ଖାରବେଳ ପୁରୁଷ ଉତ୍କଳ ଓଡ଼ିଶା ରାଇଜେ ଖ୍ୟାତ। ଧନ୍ୟ ସେ ବାଳୁତ ଧରମା, ଧନ୍ୟ ସେ ବାଜି ରାଉତ। ରାଜା ଖାରବେଳ ପୁରୁଷ ଉତ୍କଳ ଓଡ଼ିଶା ରାଇଜେ ଖ୍ୟାତ। ଧନ୍ୟ ସେ ବାଳୁତ ଧରମା, ଧନ୍ୟ ସେ ବାଜି ରାଉତ। ଗରିବର ବନ୍ଧୁ ଆମ ଗୋପବନ୍ଧୁ ମଧୁବାବୁ ଗଲେ ହଜି। ଜୟୀ ରାଜଗୁରୁ ସୁରେନ୍ଦ୍ର ସାଏଙ୍କୁ ଓଡ଼ିଶା ଝୁରୁଛି ଆଜି। ଗରିବର ବନ୍ଧୁ ଆମ ଗୋପବନ୍ଧୁ ମଧୁବାବୁ ଗଲେ ହଜି। ଜୟୀ ରାଜଗୁରୁ ସୁରେନ୍ଦ୍ର ସାଏଙ୍କୁ ଓଡ଼ିଶା ଝୁରୁଛି ଆଜି। ଉପେନ୍ଦ୍ର ଭଞ୍ଜ, ଫକୀରମୋହନ, ରାଧାନାଥ, ଗଙ୍ଗାଧର ସଭିଏଁ ମାଟିର ରଖିଛନ୍ତି ଯଶ, ସଭିଏଁ ମାଟିର ବୀର। ପଠାଣି ସାମନ୍ତ ସାରା ଭାରତରେ ଜ୍ୟୋତିର୍ବିଜ୍ଞାନରେ ଖ୍ୟାତ। ତାଙ୍କ ଦେହ ବି ପ୍ରବାହିତ ଥିଲା ଏଇ ଉତ୍କଳୀୟ ରକ୍ତ। ପଠାଣି ସାମନ୍ତ ସାରା ଭାରତରେ ଜ୍ୟୋତିର୍ବିଜ୍ଞାନରେ ଖ୍ୟାତ। ତାଙ୍କ ଦେହର ବି ପ୍ରବାହିତ ଥିଲା ଏଇ ଉତ୍କଳୀୟ ରକ୍ତ। ଭାଇଚାରାର ନିଦର୍ଶନ ଏଠି ଗାଁ ଠାରୁ ଯେ ସହର। ଭାଇଚାରାର ନିଦର୍ଶନ ଏଠି ଗାଁ ଠାରୁ ଯେ ସହର। ଏଇ ମାଟି ଅଟେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଗିର୍ଜାର ସମାହାର। ଭାଇଚାରାର ନିଦର୍ଶନ ଏଠି ଗାଁ ଠାରୁ ଯେ ସହର। ଏଇ ମାଟି ଅଟେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଗିର୍ଜାର ସମାହାର। 12 ମାସେ 13 ପରବ ସାଙ୍ଗକୁ ବିଭିନ୍ନ ଯାନି ଯାତରା। 12 ମାସେ 13 ପରବ ସାଙ୍ଗକୁ ବିଭିନ୍ନ ଯାନି ଯାତରା। ମା ହାତ ରନ୍ଧା ପଖାଳ ଭାତକୁ ଶାଗ ଭଜା ଯେ ନିଆରା। 12 ମାସେ 13 ପରବ ସାଙ୍ଗକୁ ବିଭିନ୍ନ ଯାନି ଯାତରା। ମା ହାତ ରନ୍ଧା ପଖାଳ ଭାତକୁ ଶାଗ ଭଜା ଯେ ନିଆରା। ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ବିଶେଷ ଏହି ବିଶାଳ ସଂସାର। ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ବିଶେଷ ଏହି ବିଶାଳ ସଂସାର। ସେହି ଶୂନ୍ୟ ବ୍ରହ୍ମ ମୋ ଚକା ନୟନ କୋଟି ଆରାଧ୍ୟ ଠାକୁର। ସେହି ଶୂନ୍ୟ ବ୍ରହ୍ମ ମୋ ଚକା ନୟନ କୋଟି ଆରାଧ୍ୟ ଠାକୁର। ମୋ ଉତ୍କଳ ଅଟେ ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ, ଐକ୍ୟ ଓ ଐତିହ୍ୟର ସମ୍ମେଳନ। ମୋ ଉତ୍କଳ ଅଟେ ଭାଷା, ସଂସ୍କୃତି, ପରମ୍ପରା, ସାହିତ୍ୟ, ଐକ୍ୟ ଓ ଐତିହ୍ୟର ସମ୍ମେଳନ। ସ୍ୱାଭିମାନୀ ଓଡ଼ିଆ ମୁଁ, ଓଡ଼ିଆ ମୋ ସ୍ୱାଭିମାନ। ସ୍ୱାଭିମାନୀ ଓଡ଼ିଆ ମୁଁ, ଓଡ଼ିଆ ମୋ ସ୍ୱାଭିମାନ। ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର କବିତା ଶୁଣେଇଲି ସ୍ୱାଭିମାନୀ ଓଡ଼ିଆ। ଆଶା କରୁଛି ମୋର ଏଇ ଭିଡ଼ିଓ, ମୋର ଏଇ କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ମୋର କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି ମୋର କବିତା। ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ସହିତ ଗୋଟେ ନୂଆ କବିତା ସହିତ ଆପଣ ସମସ୍ତଙ୍କ ସହିତ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।